କାନ୍ଦି ଦାଦା ନା ଜୀବନରେ ଜମି ମାନେ କେତେ କୋରଡ଼ପତି ହେଲେ ନ ଦେଖିକିରି କୋଉଠି ସେ କେବେ ଜମି କିଣି ନଥିବ। ଫାର୍ଷ୍ଟ ଟାଇମ୍ ପାଇଁ ତମେ କିଣିଲ ନ ଦେଖି। ନମସ୍କାର ସାଙ୍ଗମାନେ, welcome back to another blog. ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଦିବାର୍ତ୍ୟ ଫ୍ୟାମିଲି ବ୍ଲଗ୍ସ। ତ କାଲି ତ ଦେଖିଲେ ବଡ଼ ଭାଇନା ଆସିକି ରୋଷେଇ କରୁଥିଲେ, କାହିଁକିନା ସେ କାଲି ବମ୍ବେରୁ ଆସିକି ପହଞ୍ଚିଛନ୍ତି। ତ ବର୍ତ୍ତମାନ ତାଙ୍କର ମୋର ଯିବୁ। ତ କେଉଁଠି ଯିବୁ ଆପଣମାନେ ଗେସ୍ କରୁଥିବେ ନିହାତି। ଯଦି ମୋତେ ସବୁବେଳେ ମୋ ଭିଡ଼ିଓ ଦେଖୁଥିବେ ତାହେଲେ ନିହାତି ଜାଣିଥିବେ, କାହିଁକିନା ତାଙ୍କର ଯେଉଁ ପ୍ଲଟ୍ଟା ଥିଲା କିଛି ଯେଉଁ ମାନେ ସବୁ ଫ୍ରଡ଼୍ ହେଇଥିଲା ସେ ପ୍ଲଟ୍ରେ, କାହିଁକିନା ସେ ପ୍ଲଟ୍ ହେଉଛି ତାଙ୍କର, ତାଙ୍କ ପଇସା କେବଳ ଖାଲି ମୋ ନାଁରେ କିରି ହୋଇଥିଲା। ତ ସେ ବର୍ତ୍ତମାନ ଯାଏଁ ସେ ଜାଗା ଦେଖିନଥିଲେ କି ଦିଦି ବି ଦେଖିନଥିଲା। ତ ଦିଦି ତ ଏବେ କିଛି ଦିନ ତଳେ ଯେଉଁ ଆସିଥିଲା ସେ ଦେଖିଥିଲା, ତ ବଡ଼ ଭାଇନା ତ ଦେଖିନଥିଲେ। ତ ବର୍ତ୍ତମାନ ଆମେ ମିଶିକି ଯିବୁ ଆଉ ସେ ଜାଗାକୁ ଯିବା, ସେ ଦେଖିବେ। ତା ଛଡ଼ା ଆଉ କିଛି କାମ ଅଛି, ଟୋଟାଲି କାମ ସାରିକି ଆଜି ଫେରିବା। ତ ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ତାଙ୍କର ମୋର କେଉଁଠିକି ଯାଉଛୁ। କାହିଁକିନା ସେ ନ ଦେଖି ଯେଉଁ ଜମି କିଣିଲେ, ସେ ଏତେ ଜମିରେ ସେ ଫ୍ରଡ଼୍ ଥିଲା, ବର୍ତ୍ତମାନ ସବୁକିଛି ଫ୍ରଡ଼୍ ସବୁ ସମାଧାନ ହେଇଯାଇଛି। ତ ବର୍ତ୍ତମାନ ସେ ଯିବେ, ପ୍ରଥମ ଥର ପାଇଁ ଦେଖିବେ, କାହିଁକିନା ନ ଦେଖି ଜମି କିଣିବା କେତେ ତାଙ୍କୁ ମାନେ ଫରକ ପଡ଼ିଲା ସେଇଟା ସେ ବୁଝିପାରିବେ। କାହିଁକିନା ତାଙ୍କର ଦୁଇ ଭାଇ ଦେଖିଥିଲେ, ତ ସେମାନଙ୍କ ଭରସାରେ ସେ ରଖିଦେଇଥିଲେ। ସେ ତାପରେ ତ ବିଭିନ୍ନ ସମାଧାନ ମାନେ ସମସ୍ୟା ଉପୁଜିଥିଲା ସେ ଜମିରେ, ତାପରେ ମୁଁ ଯାଇକି ସମାଧାନ କରିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ତ ବଡ଼ ଭାଇନା ତାଙ୍କ ଜମି ଯିବେ ପ୍ରଥମ ଥର ପାଇଁ, ସେ ତାଙ୍କ ନିଜ ଜାଗା ଦେଖିବେ। ଆଉ କିଛି ଦିନ ପରେ ସେଇଥିରେ ସେ ଘର ତିଆରି କରିବେ। ତ ସେ କେତେ ଖୁସି ଅଛନ୍ତି କ'ଣ ତାଙ୍କୁ ପଚାରିବା। ଆଉ ଚାଲନ୍ତୁ ଯିବା, ଦେଖିବା ତାଙ୍କର ଫାଷ୍ଟ ରିଆକ୍ସନ୍, ତାଙ୍କର ସେ ଜାଗା ଦେଖିଲା ପରେ ତାଙ୍କର ଏକ୍ସପ୍ରେସନ୍ କ'ଣ ରହୁଛି। ତ ଯିବା ଦେଖିବା, କାହିଁକିନା ଶଳା ହିସାବରେ ମୋ ନାଁରେ କ୍ରିୟ ହେଇଯାଇଛି, ଆଉ ତାଙ୍କ ଦୁଇ ଭାଇ ପସନ୍ଦରେ ସେ ଜାଗା ରଖାହେଇଛି, ସେ ଟୋଟାଲି ପ୍ରଥମରୁ ଦେଖିନାହାନ୍ତି। ତ ବର୍ତ୍ତମାନ ଯିବା, ସେ ଦେଖିବା, ସେ ଜାଗା ଗଲା ପରେ ତାଙ୍କର ରିଆକ୍ସନ୍ କ'ଣ ରହୁଛି। ତ ଚାଲନ୍ତୁ ଯିବା। ତମ ଜମିର ଦସ୍ତାବିଜ ବା ନ ଦେଖିକି କିଣିଥିଲ, ହଇରାଣ ହେଇନଥିଲ କି? ତାର ଦସ୍ତାବିଜ ଦେଖୁନ, ଇଏ ଆକା ଯୋଉ ଶିବ ବାରମ୍ବାର ଫୋନ୍ କରିଥାଏ, ଇଏ ଶିବ। ଆଉ ଏଇଟାକୁ ତ ଚିହ୍ନିଥିବ ଗଲା କିଏ ଗୋଟେ ଡେଙ୍ଗା ପଦାର। ହଁ, ମୁଁ ପାଖରେ ବଇଛି। ସେଇଟା ଜମି ମାଲିକ ଏବେ, ସେତେବେଳେ ସିନା ଶିବ ଥିଲା। ଏଇଟା ଆକା ସେଇଠୁ ହେଲା ଯୋଉ ନ ଦେଖିକି କିଣିବାଟା କେତେ ଏବେ ଆଉ କେତେ ସମସ୍ୟା ଯେ ବସିକି କାନ୍ଦି ଦାଦା ନା ଜୀବନରେ ଜମି ମାନେ କେତେ କୋରଡ଼ପତି ହେଲେ ନ ଦେଖିକିରି କୋଉଠି ସେ କେବେ ଜମି କିଣି ନଥିବ। ଫାର୍ଷ୍ଟ ଟାଇମ୍ ପାଇଁ ତମେ କିଣିଲ ନ ଦେଖିକି, ମାନେ କେତେ କୋଟିପତି ହେଲେ ସେ ଯାଇକି ସେ ଜମି ଦେଖିବ, ସେତେ ଚିନ୍ତା କରିବ, ରଖି ନ ରଖି ଏପରେ କିଣିବ ହେଲା। ତମେ ନ ଦେଖିକି ସେ ଦି ଭାଇ କହିଲେ, ମୁଁ କହିଲି ବେଲା ଆଉ ଠିକ୍ ମାପା ମାପି ମୁଁ ଯାହା ତମେ ତାହା ବେଲା ତାଙ୍କେ ଆଉ ଠିକ୍ ସେ ମାପା ମାପି କଲେ ନା ଏତେ ସମସ୍ୟା ହେଲା। ବେଳେ ଏବେ ସବୁ ମୁଁ ଧାଇଁଲି ନା, ଆଉ ତାଙ୍କେ ହେଇଥିଲେ ବିଚାର ହେଇଯାଇଥାନ୍ତେ। ହଉ ଯିବା ଦେଖ, ତାପରେ ଯିବା। ଆଉ
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସ୍କା ତହସିଲ କାର୍ଯ୍ୟାଳୟର ରେକର୍ଡ଼ ରୁମ୍ ପାଖରେ ପହଞ୍ଚି ଯାଇଛୁ। ତ ସେମାନଙ୍କୁ ପଚାରିବାରୁ ସେମାନେ କହିଲେ ପଟ୍ଟାଟା ହେଇଯାଇଛି, ମାନେ ରେଡ଼ି ହେଇଯାଇଛି, ଆଉ କିଛି ସମୟ ପରେ ଦେବେ। ସେଥିପାଇଁ ମୁଁ ରେକର୍ଡ଼ ରୁମ୍ ଆଗରେ ୱେଟ୍ କରିଛି ଏବଂ ତା ସେପଟେ ଆଉଟ୍ ସାଇଡ଼୍ ଭାଇନା ୱେଟ୍ କରିଛନ୍ତି। ତ କିଛି ସମୟ ୱେଟ୍ କଲା ପରେ ବର୍ତ୍ତମାନ ସେ ଆମକୁ ବର୍ତ୍ତମାନ ପଟ୍ଟାଟା ଦେବେ। ତ ଯେହେତୁ ସେଇଟା ମୋ ନାଁରେ ଅଛି ତ ମୋତେ ହିଁ ଦେବେ। ତ ବର୍ତ୍ତମାନ ମୁଁ ଆଧାର କାର୍ଡ଼ ଧରିକି ପୁଣି କୁଇରେ ରହିଯାଇଛି, ମାନେ ଲାଇନ୍ରେ ଅଛି। ଆଉ କିଛି ସମୟ ପରେ ସେ ଦେବେ, ଦେଲା ପରେ ମୁଁ ଭାଇନାକୁ ଦେବି ସେଇଟା। ଆଉ ଭାଇନା ଆଜି ତାଙ୍କ ନିଜ ହାତରେ ନିଜ ପଟ୍ଟା ଧରିବେ, ନିଜ ଜମିରେ ପଟ୍ଟା ଧରିବେ ଏବଂ ନିଜ ଜାଗାରେ ବି ଆଜି ଛିଡ଼ା ହେବେ। ତ ତାଙ୍କ ଖୁସି ନ କହିଲେ ସରେ। ତ ଆଜିର ଏ ସ୍ପେଶାଲ୍ ମୁହୂର୍ତ୍ତଟାକୁ ରେକର୍ଡ଼ କରିବା ପାଇଁ ମୁଁ ଚାହିଁଲି। ତ କେମିତି କ'ଣ ଲାଗୁଛି ଭିଡ଼ିଓଟା ନିହାତି ଜଣାଇବେ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ।
21/11।
ଭାଇ 2021।
ଆଜ୍ଞା ହେଇନି।
ପଟ୍ଟା ବାହାରିକି ଅଛି ସନ୍ତୋଷ।
କେବେ ଆସିବାକୁ ପଡ଼ିବ ଆଜ୍ଞା? କେବେ ଆସିବାକୁ ପଡ଼ିବ? ହଁ।
ମଙ୍ଗଳବାର ଆସନ୍ତୁ।
ଆଜ୍ଞା ହଉ, ସୋମବାର ଅଛି ଟିକେ କାମ, ଆସିଲେ ହେଇଯିବ।
ସୋମବାର।
ଆଜ୍ଞା ହଉ।
ଦେଖନ୍ତୁ, ଭାଇନା ବର୍ତ୍ତମାନ ଭାଇନା ହାତରେ ପଟ୍ଟାଟା ପହଞ୍ଚି ଯାଇଛି। ସେ ତାକୁ ଟିକନିକ୍ କରିକି ଦେଖୁଛନ୍ତି, କାଳେ କେଉଁଠି ଭୁଲ ରହିଯାଇଥିବ କି କ'ଣ।
ଦେଖ, ସବୁ ଲେଖା ହେଇଛି।
ଥାନା ଜାଣିବୁ।
ହଁ।
ନିମ୍ନ ଜାଣିବୁ।
ହଁ, କେତେ ଡେସିମିଲ୍ କ'ଣ? 12 ଡେସିମିଲ୍ ନା? ହେଲା ନା, 12 ଡେସିମିଲ୍ ତ ଠିକ୍ ଅଛି। ହେଲା, ହଁ, ଏଇଟା ହେଲେ ଠିକ୍ ଅଛି। ଗୋଟେ ପ୍ଲଟ୍। ଆଉ ଥରେ ଯେତେବେଳେ ଚେଞ୍ଜ କରିବା, ତୁମ ନାଁରେ ଚେଞ୍ଜ କରିବା। ଆଉ କୁହ, ପଟ୍ଟା ହେଇଗଲା, ଆଉ ଘର କେବେ କରା?
ଟେନସନ୍ ଗଲା।
ହଁ।
ହାତ ପଳା, ଟେନସନ୍ ଗଲା।
ହଁ, ପଟ୍ଟା ହେଇଗଲା। ସେ ଜାଗାରେ ଯାହା ଅସୁବିଧା ଥିଲା ସିଏ ବି କ୍ଲିୟର ହେଇଗଲା, ଖାଲି ତୁମେ ଦେଖିବାକୁ ବାକି ରହିଲା।
ହଁ, ଯାଇକି।
ହଁ, ନିଅ, ରଖ।
ନମିନେସନ୍ ହେଲେ ସେ।
ହଁ, ତମେ ରଖ, ପରେ ନାମିନେସନ୍ କରିବା। କୁହ, କେତେ ଦିନର ଏଇଟା ପରିଶ୍ରମ? ହଁ, ନାଇଁ, ଗୋଟେ ଜମି କିଣିକି ପଟ୍ଟା ପାଇବା
ବହୁତ ଡିଫିକଲ୍ଟ।
ଛୋଟିଆ ଡିଫିକଲ୍ଟ ନାଇଁ କି? ଜଣ ଜଣକୁ ମାନେ ଗୋଟେ ଜୀବନ ପଳଉଛି ନାଇଁ, ଗୋଟେ ଯୁଗଟେ ନା।
ପିରିୟଡ଼ଟା ହେଲା, ପଳେଇଲା ମୋ ପିରିୟଡ଼ଟା।
ହେଲାନି, ତମ ପିରିୟଡ଼ ପଳେଇଲା। ଆଉ ଥରେ ଆଉ କେତେ ଦିନ ପରେ ସେଇଟା ଆଉ ଥରେ ଜାଗା କରିକି, ମାନେ ଜାଗା ତ ହେଇଗଲା, ତାକୁ ଘର କରିବାଟା।
ଲାଷ୍ଟ ଲାଷ୍ଟ। ଘର ହବ, ଟଙ୍କା ଦେଲେ ଘର ହବ।
ହଁ?
ଟଙ୍କା କରିବା କଥା ଏଥର।
ହଁ।
ଟଙ୍କା ଏଥର ଜମା କରିବା।
ହଁ, ଆସ୍ତେ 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 ହେଇଯିବ।
ମୁଁ କ'ଣ ବୋଲୁଛି, ଧୀରେ ଧୀରେ କରିବା, ଗୋଟେ ଗୋଟେ ପଇସା ନା, ଗୋଟେ ବର୍ଷ ଫାଉଣ୍ଡେସନ୍ କଲେ ହବନି।
ହବ।
ଅପା କହୁଛି ସେମିତି କଲେ ହବନି।
ହବ, ଫାଉଣ୍ଡେସନଟା କରି ଥୋଇଦେବ, ଭଲ ନା।
ମୁଁ ଫାଉଣ୍ଡେସନ୍ ହେଲେ ଆନ୍ତା ଦବି ରହିବ 2 ବର୍ଷ ପରେ।
ହେଇଯିବ। ଏବେ ଏତେ ଦିନ ପରେ କେମିତି ନିଜର ଜାଗା ତ ତମେ ଆହୁରି ଯାଇନ ଦେଖିବାକୁ, ପରେ ଏବେ ଆଡ଼ୁ ଗଲାଠୁ ଯିବା ଦେଖିବା। ଏତେ ଦିନ ପରେ ଯାଇ ପଟ୍ଟାଟା ଧରିଲ। ହେଲା। ତୁମେ ଆସିଥିଲ ଏଇ ତହସିଲ ଅଫିସ ତମର? ଏଠି ଆସିଥିଲ?
ହଁ, ସେ ଇଏ ଗଲା ଆସିଲି ଖାଉଟି କାର୍ଡ଼ ପାଇଁ।
ହୁଁ ହୁଁ ତ ଯିବା ଗାଁକୁ। ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖୁଥିଲେ ତ ବଡ଼ ଭାଇନାର ମୋର, ବଡ଼ ଭାଇନା ସେପଟେ ଅଛନ୍ତି, ଫୋନ୍ରେ କଥା ହେଉଛନ୍ତି। ତ ତାଙ୍କର ମୋର ଆସିଥିଲୁ ତହସିଲ। ତ ସେ ବର୍ତ୍ତମାନ ତାଙ୍କର ଆଜି ଯେଉଁ ନୂଆ ପ୍ଲଟ୍ଟା ଯେଉଁ ନେଇଥିଲୁ, ଯେଉଁ ଟିକେ ପ୍ରୋବ୍ଲେମ୍ ଥିଲା, ସେ ପ୍ଲଟ୍ର ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଆଜି ପଟ୍ଟାଟା ବି ପାଇଯାଇଛୁ। ତ ସେ ଆଜି ବହୁତ ଖୁସି ଅଛନ୍ତି, କାହିଁକିନା ଏତେ ଦିନ ପରିଶ୍ରମ ପରେ ସେ ତାଙ୍କ ପଟ୍ଟାଟା ପାଇଯାଇଛନ୍ତି। ତ ସେଇଟା ସବୁଠୁ ବଡ଼ କଥା। ତ ଦେଖୁନାହାନ୍ତି, ବର୍ତ୍ତମାନ ଆମେ ଅଛୁ ଆସ୍କା ତହସିଲ କାର୍ଯ୍ୟାଳୟରେ। ତ ଆମେ ବର୍ତ୍ତମାନ ଅଛୁ ଆସ୍କା ତହସିଲ କାର୍ଯ୍ୟାଳୟରେ। ଏଠୁ ବର୍ତ୍ତମାନ ପଟ୍ଟାଟା ମିଳିଯାଇଛି। ପଟ୍ଟାଟା ନେଇକି ତାପରେ ଆମେ ଯିବୁ। ଗଲା ପରେ ଭାଇନା ତାଙ୍କର ସେ ଜାଗାକୁ ଲୋକେସନ୍କୁ ଯାଇକି ଦେଖେଇବା, କାହିଁକିନା ଆସିଲା ବେଳକୁ ବାଟରେ ପଡ଼ୁଥିଲା ସେ ଲୋକେସନ୍ଟା। ତ ଏସବୁ ଅଫିସରେ ଜଲ୍ଦି, ମାନେ ଜଲ୍ଦି ଅଫିସ କାର୍ଯ୍ୟାଳୟ ସବୁ ବନ୍ଦ ରହିଯିବ ନା, ତ ଲଞ୍ଚ ବ୍ରେକ୍ ହେଇଯିବ। ତ ସେଥିପାଇଁ ଆମେ ଅଫିସ ପ୍ରଥମେ ପଳେଇ ଆସିଲୁ। ଅଫିସ ପ୍ରଥମେ ପଳେଇ ଆସିଲା ପରେ ସବୁ ପଟ୍ଟାଟା ପାଇଯାଇଛୁ। ତାପରେ ଏଠୁ ଗଲା ପରେ ତାଙ୍କର ସେଇ ପ୍ଲଟ୍କୁ ଯିବା, ଲୋକେସନ୍ ଯାଇକି ତାଙ୍କୁ ଦେଖେଇବା। ତାପରେ ଦେଖିବା ସେ କ'ଣ କହୁଛନ୍ତି କି କ'ଣ, ତାପରେ ତାଙ୍କ ରିଆକ୍ସନ୍ଟା ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ସେଇ ଲୋକେସନ୍ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖି ପାରୁଥିବେ ଆସ୍କା ସାଇ କୃପା ହୋଟେଲ ଆଗରେ ମୁଁ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ଗରମ ଲାଗୁଛି। ତ ପୁରା ମୁଁ ଝାଳରେ ପୁରା ଭିଜି ସାରିଲାଣି। ଦେଖନ୍ତୁ, ଏଇ ହୋଟେଲ ହେଉଛି ସାଇ କୃପା, ତ ଆସ୍କା ମାନେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ତ ବର୍ତ୍ତମାନ ଯେତେବେଳେ ଆମେ ସକାଳୁ ବାହାରିଲୁ, କିଛି ଜଳଖିଆ ଖାଇକି ଆସିଥିଲୁ। ତାପରେ ଆସିଲୁ, ଭାଇନାଙ୍କ ସେ ଗଲେ RI ପାଖରେ, ତାଙ୍କର ଯେଉଁ ଚିଟ୍ ଫଣ୍ଡରେ ଯାହା ପଇସା ଥିଲା ସେସବୁ ଭେରିଫାଇ କରିବା ପାଇଁ, ଯେହେତୁ ଅନଲାଇନ୍ ସେସବୁ ଆପ୍ଲାଏ କରାହେଇଥିଲା। ତ ବର୍ତ୍ତମାନ ତାପରେ ଗଲୁ ତାଙ୍କର ଟିକେଟ୍ ପାଇଁ। ତ ଟିକେଟ୍ ବି କାଲି ପାଇଁ ହେଇଯାଇଛି। ତାପରେ ସେ ବର୍ତ୍ତମାନ ଯାଇଛନ୍ତି ଖାଇବା ପାଇଁ, ମୋତେ ଡାକିଲେ। ମୋର ବି ଏବେ ବର୍ତ୍ତମାନ ଭୋକ ଲାଗୁନି, ସେ ଜଳଖିଆ ଏଯାଏଁ ଜୀର୍ଣ୍ଣ ହେଇନି। ତ ବର୍ତ୍ତମାନ ସେ ଖାଇକି ଆସିଲା ପରେ ଯିବା ଭାଇନାଙ୍କ ଘରକୁ। ଘରକୁ ଗଲା ପରେ ତାପରେ ଦେଖିବା, ତାପରେ ଯିବା ଗାଁକୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଭାଇନା କ'ଣ କରୁଛନ୍ତି, ହୋଟେଲରେ ଖାଇ ବସିଛନ୍ତି। ଚାଲନ୍ତୁ ଯିବା। ହେଲା, ଗାଧେଇଲ ନା ଖାଇକି ଆସିଲ? ଏତେ ଜଲ୍ଦି କୁଆ ଖାଇକି ପଳେଇ ଆଇଲ? ଥାଉ, ବ୍ୟାଗ୍ ଲାଗିଛି ତ ଲାଗୁ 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 ସେଠି, ମୁଁ ସେଇଠି ଲାଗୁ, ସେଇଠି ଚଲେ ଚାଲ। ତମେ ଚଲେଇବ ପରା?
ହଁ, ବସ।
ନିଅ ଚାବି, ନିଅ।
ହଁ, ମାଇଲେ।
ନିଅ, ଚାଲ। ହେଲା, ତମେ ଦେଖିବ ତମର କୋଉ ଘରଟା।
ତ ବୁଲିକି ତମ ଏରିଆ ଦେଖ। ବୁଢ଼ା ତ ଯାହା କହୁଛି।
ଏଇଟା ହେଲା।
ହଁ, ନାଇଁ ନାଇଁ, ସେ ମଉସାରୁ ଆଉ କୁହାଯାଇଛି ଏଠି ଥିଲା ତ ତାଙ୍କେ କହିଲେ ଆମେ ଫୁଲ କେଉଁ ନବ, ମୁଁ ନବ ବଢ଼ିଆ ତ ଅଛି।
ହୁଁ
ଆଉ ତ ତାଙ୍କେ କ'ଣ କରି ଲଗେଇଛନ୍ତି ତ ସେ ବାଉଁଶ ଫାଉଁଶ ସିଏ ଏଇଠୁ ମାପିକି ଦେଇ ଦେଇଥିଲା ହେଲା ଇଏ ହେଲା।
ହୁଁ।
ଏବେ ସେ ପଥରଠୁ ସିଆଡ଼େ, ସେ ପଥରଠୁ ଏମିତି ଯିବ କର୍ଣ୍ଣର ହେଇକି, ବୁଝିପାରିଲ ତ ମୁଁ କ'ଣ କହିଲି?
ଏମିତି
ହଁ
ସେଇଠୁ ସିଆଡ଼େ।
ହଁ, ତମେ ମାପୁନ ତାଙ୍କ ବାଡ଼ଠୁ ଏମିତି କେତିକି ଏମିତି ଆନୁମାନିକ ମାପୁନ ଟେପ୍ଟାରେ ତମେ ଜାଣିଦବ ନା ତମର କେତିକି ଓସାର ହ। ସେ ଯେଉଁ ଭିଡ଼ିଓଟା ଛାଡ଼ିନଥିଲି, ସାନ ଭାଇନା ଦେଖିକିରି କହିଲେ ହଁ ଛାଡ଼ିଥିଲ ରୋଡ଼ ପାଖରୁ ଓହ୍ଲିଲା ହେଇକି ସୁବିଧା ରହିବାକୁ, ଆଉ ସେ ପାଖରେ ନାହିଁ କି? ମୁଁ କହିଲି ଆଉ ନାହିଁ।
ଇଏ ଗମନ କହିବ ମତେ।
ନାଇଁ ନାଇଁ, ରଖିନି। ରୁହ ରୁହ ରୁହ, ନ ବେଲେ 90 କି?
ହଁ।
ହଁ, ଏତିକି ଏତିକି ତ ବହୁତ ହେଇଯିବ। ତାଙ୍କ କାନ୍ଥି 4 ଆଙ୍ଗୁଳି ଭିତରୁ ଯିବ, ତାଙ୍କ କାନ୍ଥିକି 4 ଆଙ୍ଗୁଳି ଭିତରୁ ଯିବ, ବୁଝିପାରୁଛ ତ? ହେଲା, ଏତିକି ଏତିକି ହେଲା। ଆନୁମାନିକ ଭାବିପାର ଏଥର ତମ ଜାଗା କେତିକି କେତିକି ଓସାର ଘର ହେଲା।
ଏଇଠି ତ।
ହଁ, କ'ଣ କରିବ? ଖୁଣ୍ଟି ପୋତିବ ନାଇଁ ରହିବ କି? ମୁଁ କେତେ ପୋତିଥିଲି ସେ ଗଙ୍ଗା ଯୋଗୁଁ ସେଇଟା ସିଆ ପଳେଇବା, ମୁଁ ସେଇଟା ଏଇଠି ପୋତିଥିଲି ନା।
ହୁଁ। ଏବେ ପରମ ଥିଲା କେତେ?
ହୁଁ, ମାନେ ବୁଝିପାରିଲ ତ? ସେଇଠୁ ମାପିକି ସିଏ ଏଇଠୁ ମାପିକି ସେ ଯେଉଁ ଘର ହେଇନି ତାଙ୍କର ଏତିକି ଦେଇ ଦେଇଥିଲା। ଏବେ ସେଇଠୁ ଗଲେ ସେ ପଥର ଯାଏଁ ଯିବ, ଯେଉଁ ବୋରିଂଟା ଖୋଳା ହେଇନି ସେ ଯାଏଁ ଯିବ।
ହୁଁ।
ତ ମୁଁ ଏଇଟା ଏମିତି ଏଇଠୁ ସେ କଣକୁ ଯିବ ବେଳୁ ଆଙ୍କର ଗୋଟେ ବାରଣ୍ଡା ଗୋଟେ ରୁମ୍ ପଳେଇବ, ବୁଝିପାରିଲ ନା? ଏଇଠୁ ଏମିତି କର୍ଣ୍ଣର ଗଲେ ତମର ସେ ବାଟ ଯାଇ ଲାଗିବ, ହେଲା କି ଏମିତି ଯିବ, ହେଲା, ବୁଝିପାରିଲ? କିନ୍ତୁ ସିଏ
ତାର ବୋଇତାଳୁ ଅନ୍ୟର ଅନ୍ୟର ସେ ବାଡ଼ରେ ତଳ ବନ୍ଦ ଅଛି।
ହୁଁ, ହଁ, ସିଏ ଅଛି ସେକେଣ୍ଡ ଆଉ କୋଉଠି ରାସ୍ତା କରି ଏମିତି ଏମିତି କରିବ।
ତାର ପ୍ଲାନ୍ ଥିଲା ନାଇଁ?
ହୁଁ, ଏଇଟା ପୋଖରୀଟା।
ହୁଁ। ସେଇଟା ହାଇସ୍କୁଲ।
ହଁ, ଲୋକେସନ୍ ଠିକ୍ ଅଛି, ହେଲା, ଲୋକେସନ୍ ଠିକ୍ ଅଛି।
ହୁଁ। ଏଇଟା ଠିକ୍ ପତା ନା?
ହୁଁ, ହଁ, ଯାଅ ସିଆଡ଼ୁ ସିଆଡ଼ୁ ଚାଲି ଚାଲି ଯାଅ, ଶୁଖିଲା ଶୁଖିଲା ଚାଲି ଚାଲି ଯାଅ।
ଏଇଟା ଠିକ୍ ଅଛି ନା?
କେତେଟା ରୁମ୍ ହେଉଛି ଆନୁମାନିକ? ଯାଅ, ଯାଉନ।
ଏଇଟା।
ମାନେ ଜାଗା ନ ଦେଖିକି ମ୍ୟାପିଂ ନ କରିକି ରଖିବାଟା ଏଇଟା ହେଉଛି ଅସୁବିଧା। ସାଙ୍ଗମାନେ, ଭାଇନା ତାଙ୍କ ପ୍ଲଟ୍ ଦେଖୁଛନ୍ତି। କ'ଣ ମଉସା, ଖାଲି ତମ ପାଖକୁ ଆଗ ଆମେ ଆସୁଛୁ।
ହଁ। ଏ ତାଙ୍କୁ ମୁଁ କହିଲି କିଛି ନାହିଁ।
ଆସ ଆସ ଭାଇନା ଆସ। ଆଜି ଭାଇନା ତାଙ୍କ ଜାଗାରେ ପାଦ ଥୋଇଲେ ତ ପଚାରିବା ଦେଖିବା। ଜାଗା ଦେଖିଲ, କ'ଣ ଲାଗିଲା? କାହିଁ କିଛି କହିଲନି? ହଁ, ଦେଖିଲ, ଏତେ ବର୍ଷର ପରିଶ୍ରମର ଫଳ ଯାଇକି ଦେଖିକି ଆଇଲ। ହଁ, କ'ଣ ଲାଗିଲା କୁହ? କେଉଁ ଗୋଟେ ମନରେ ତ କହିଥିବ, କ'ଣ ଗୋଟେ ଚିନ୍ତା ଆସିଥିବ, କୁହ କ'ଣ ଲାଗିଲା? ଜାଗା ଦେଖିଲ, ତମ ନିଜ ଜାଗାରେ ଯାଇ ପାଦ ଥୋଇକିରି ଆଇଲ।
ଜାଗା ହବ ଯେ ଟିକେ ଘର ଫର ହେଇଯିବ ମଧ୍ୟ।
କ'ଣ? ହଁ, ହେଲା ନା। ଦେଖ, ତମ ପଡ଼ିଶାରେ ଯେଉଁ ବୋରିଂ ଖୋଲୁଛି, ସିଏ ବି ଏଇଠି ବାଲି ପକେଇଛି, ହେଲା, ସିଏ ବି ଘର ଆରମ୍ଭ କରିବ, ତାର ହିଁ ବାଲି ସେଇଟା ଗାଡ଼ି ଯିବନି ବୋଲି ଏଇଠି ପକେଇଛି।
ହୁଁ। ହୁଁ। ଏଇଟା ଏମିତିରେ ଠିଆ ବାଡ଼ା।
ହୁଁ,
ଏଇଟା ଏମିତି ବାଡ଼ ରହିବ।
ହଁ, ଏଇଟା ତମର ଗୋଟେ କଲୋନୀ ହବ, 15 କଲୋନୀ,
ହଁ।
ବାତ୍ୟା କଲୋନୀ ହବ ଆଉ। ହଁ,
ବାଟେକି ଅଛି। ବାଟେକି ଅଛି।
କୁହ, ଜାଗା ଦେଖିଲ କେମିତି କ'ଣ ଲାଗିଲା? କାହିଁ କିଛି କହୁନ, କିଛି ନାହିଁ।
ହଁ, ଭଲ ଲାଗିଲା ଚାଲ।
ଭଲ ଲାଗିଲା?
ହଁ।
ହଉ ହଉ।